ଚାଲିଥିଲା ବିଶ୍ୱକପ ଦଳ ଚୟନ, ହଠାତ୍ ରାଗିଗଲେ ରୋହିତ। ଏହି ପ୍ରଶ୍ନରେ ରାଗିଲେ ରୋହିତ, କହିଲେ ଏମିତି ପ୍ରଶ୍ନ ମୋତେ ପଚାରନି। ଭାରତୀୟ ଦଳ ବର୍ତ୍ତମାନ ନିଜର ବିଶ୍ୱକପ ଦଳ ଚୟନ କରିସାରିଛି। ଆସନ୍ତା ବିଶ୍ୱକପରେ ଭାରତ ତରଫରୁ ମୋଟ 6ଟି ନୂଆ ଚେହେରା ବିଶ୍ୱକପ ଦଳରେ ସାମିଲ ହୋଇଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ଚୟନ କମିଟିର ମୁଖ୍ୟ ଅଜିତ ଅଗରକର ଏକ ପ୍ରେସ୍ କନଫରେନ୍ସ କରି ଦଳ ଘୋଷଣା କରିଛନ୍ତି। ତେବେ ଏହି ପ୍ରେସ୍ କନଫରେନ୍ସ ସମୟରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଏକ ପ୍ରଶ୍ନରେ ହଠାତ୍ ରାଗି ଯାଇଛନ୍ତି ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଏଭଳି ପ୍ରଶ୍ନ ନ ପଚାରିବାକୁ ସେ କହିଛନ୍ତି। ବିଶ୍ୱକପ ଦଳ ଘୋଷଣାର ପ୍ରେସ୍ କନଫରେନ୍ସ ସମୟରେ ଏକ ପ୍ରସଙ୍ଗକୁ ନେଇ ରୋହିତ ରାଗି ଯାଇଥିଲେ। ତାଙ୍କୁ ବାହାରର ଶବ୍ଦ ବିଷୟରେ କେହି ଜଣେ ପ୍ରେସ୍ କନଫରେନ୍ସରେ ପଚାରି ଦେଇଥିଲେ। ଯାହା ଶୁଣି ହଠାତ୍ ରାଗି ଯାଇଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଏହାର ଉତ୍ତରରେ ସେ କହିଛନ୍ତି ଯେ ପ୍ରେସ୍ କନଫରେନ୍ସ ସମୟରେ ଦୟାକରି ମୋତେ ଏଭଳି ପ୍ରଶ୍ନ ପଚାରନ୍ତୁ ନାହିଁ। ମୁଁ ବାରମ୍ବାର ଏହି କଥା କହି ସାରିଛି। ଆମେ ଏହା ଉପରେ ଗୁରୁତ୍ୱ ଦେଉନାହୁଁ ଏବଂ ମୁଁ ଏ ସମ୍ପର୍କରେ କୌଣସି ଉତ୍ତର ଦେବି ନାହିଁ ବୋଲି ରୋହିତ ଶର୍ମା କହିଛନ୍ତି। ତେବେ ଏହାପରେ ରୋହିତ ବିଶ୍ୱକପ ପାଇଁ ଦଳକୁ ନେଇ ଆଲୋଚନା କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ସର୍ବଶ୍ରେଷ୍ଠ ଭାରତୀୟ ଦଳ ବିଶ୍ୱକପ ପାଇଁ ଚୟନ କରାଯାଇଛି। ବ୍ୟାଟିଂରେ ଦଳ ମଜବୁତ ରହିଥିବା ବେଳେ ଭାରତ ନିକଟରେ ସ୍ପିନ୍ ଏବଂ ଅନ୍ୟାନ୍ୟ ବୋଲିଂ ବିକଳ୍ପ ମଧ୍ୟ ରହିଛି।